ଆଜି ଆମ ଛାତ ଉପରେ କଖାରୁ ଗଛଟେ ହେଇଛି ଆଉ ତା ଦେହରେ ମେଞ୍ଚେ ଖଣ୍ଡ କଖାରୁ ଫୁଲ ହେଇଛି। ଆପଣମାନେ ତ ଜାଣିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି ମାନେ ଗାଁ ଭଳିଆ ବାଡ଼ିରେ ଆପଣମାନେ ଗଛ ଲଗେଇ ପାରିବେନି। ସେଇପାଇଁ ଆମେ ଛାତରେ ସବୁ ଗଛ ଲଗେଇଛୁ। କଖାରୁ ଫୁଲ ହେଇଥିଲା, ଦେଖିକି ଭାରି ଖୁସି ହେଇଗଲି ଆଉ ଘରେ ଯାଇ ମାଆକୁ କଖାରୁ ଫୁଲ ଦେଇଦେଲି। ତାପରେ ମା ଚାଉଳରେ ଲଙ୍କା ଜିରାକୁ ଭଲ ଭାବରେ ବାଟି, କଖାରୁ ଫୁଲକୁ ଭଲ ଭାବରେ କାଟି, ତା ଦେହରେ ସେଇ ଯେଉଁ ବ୍ୟାଟରଟା ରଖିଥିଲା ତାକୁ ପ୍ରସ୍ତୁତ କଲା। ତା ପୂର୍ବରୁ କଖାରୁ ଫୁଲକୁ ଭଲ ଭାବରେ ଧୋଇକି ତାକୁ ପରିଷ୍କାର କରିଦେଲା। ଆଉ ଏବେ ଆମର ସେ ଯେଉଁ ବାଟଣାଟା ରେଡ଼ି ହେଇଗଲା। ଏବେ ପରିଷ୍କାର ହେଇଯାଇଥିବା କଖାରୁ ଫୁଲକୁ ଯେଉଁ ମାମା ଧୋଇଥିଲା, ତାକୁ ଆହୁରି ପରିଷ୍କାର କରିଦେଇ ପ୍ୟାନ୍ରେ ତେଲ ବସେଇଲା ଆଉ ସେ ବାଟଣାରେ କଖାରୁ ଫୁଲଟାକୁ ଭଲ ଭାବରେ ଗୋଳେଇ ଦେଇକି ବର୍ତ୍ତମାନ ପ୍ୟାନ୍ରେ ବସେଇକି ତାକୁ ସୁନ୍ଦର ଭାବରେ ଛାଣିଦେଲା।
ତାପରେ ରେଡ଼ି ହେଇଗଲା ଆମର କଖାରୁ ଫୁଲ ବରା।